ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ଭଦ୍ରକ ତିହିଡ଼ି ବ୍ଲକ ଦଉଲତପୁର ଗାଁରେ ଅଘଟଣ। ମଦ ପିଇ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୩ ଜଣ ଗୁରୁତର ହୋଇଛନ୍ତି। ମୃତକମାନଙ୍କର ପରିଚୟ ମିଳିଛି। ସେମାନେ ହେଉଛନ୍ତି ସାଧୁଚରଣ ନାୟକ, ସର୍ବେଶ୍ୱର ଦାସ ଏବଂ ରାମଚନ୍ଦ୍ର ପଢ଼ିଆରୀ। ମୃତକମାନେ ଦଉଲତପୁର ଏବଂ ପିରହାଟ ପାଖ ବିନ୍ଧା ଅଞ୍ଚଳର ବୋଲି ଜଣାପଡ଼ିଛି। ଗୁରୁତର ଅସୁସ୍ଥଙ୍କ ଭିତରୁ ୨ ଜଣ ବାଇଧର ନାୟକ ଏବଂ କୁନା ଜେନାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ୧୦ ଜଣ ଭଦ୍ରକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଭଦ୍ରକ ମେଡିକାଲରେ ଜିଲ୍ଲାପାଳ ଜ୍ଞାନ ଦାସ ଏବଂ ସିଡିଏମ୍ଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏ ଘଟଣାର ପ୍ରତିବାଦରେ ପିରହାଟରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ।
ଘଟଣା କ'ଣ ଆଗ ଟ୍ରିଟମେଣ୍ଟ ଠିକ୍ କରନ୍ତୁ ଆଗର।
ନା କ'ଣ କାଲି ରାତିରେ କ'ଣ ପିଇଥିଲ?
ହଁ।
କ'ଣ ପିଇଥିଲ?
ମଦ।
କେତେ ଜଣ?
2-4 ଜଣ ପିଇଥିଲୁ ଆଉ।
କି ମଦ?
କି ମଦ?
ବିଦେଶୀ?
ନା, ବିଦେଶୀ।
ବିଦେଶୀ। ଆଉ କ'ଣ କେତେ ଜଣ କାହାର କ'ଣ ହେଇଗଲା?
ମୁଁ କହିପାରିବିନି।
ଗାଁରେ ପିଇଥିଲ ତ?
ହଁ।
କୋଉଠୁ ଆଣିଥିଲ ଏଟା, ଦୋକାନରୁ ନା ବାହାରୁ?
ନା, ଦୋକାନରୁ।
ଦୋକାନରୁ ଆଣିଥିଲ।
ଗାଁ ଗଣ୍ଡାରେ ଯେଉଁ ଅଛନ୍ତି ସେଇଠୁ କିଛି ପିଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଡିଟେଲ୍ ତଥ୍ୟ ସେମାନେ ପ୍ରକାଶ କରୁନାହାନ୍ତି, ଯେଉଁଟାକି ଆମକୁ ଟିକେ ତଦନ୍ତରେ ପ୍ରକାଶ କରିଥିଲେ ଆମକୁ ତଦନ୍ତ କରିବା ସାହାଯ୍ୟ ହେଇଥାନ୍ତା। ସେମାନେ କୌଣସି ମଦ ଦୋକାନରୁ ନେଇନାହାନ୍ତି। ଚୋରା ମଦ କି ସ୍ପୁରିୟସ୍ ମଦ ଆମକୁ ଟିକେ ତଦନ୍ତ କଲା ପରେ ଜଣାପଡ଼ିବ।
ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ବର୍ତ୍ତମାନ ୩ ଜଣଙ୍କର ମୃତ୍ୟୁ କଥା ସ୍ପଷ୍ଟ ହୋଇଥିବା ବେଳେ ଗୁରୁତରଙ୍କ ସଂଖ୍ୟା ବଢି ବଢି ଚାଲିଛି। କ'ଣ ରହୁଛି ଏନେଇକି ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ସୁଦ୍ଧା ବି ଜିଲ୍ଲାପାଳ ବର୍ତ୍ତମାନ ପୁରା ଆସି ଘଟଣାସ୍ଥଳ ପହଞ୍ଚିଛନ୍ତି। ତେବେ ଅଧିକରୁ ଅଧିକ ତଦନ୍ତ ପାଇଁ ମଧ୍ୟ ଲାଗିଛନ୍ତି। ବଡ଼ କଥା ହଉଛି, ତିହିଡି ଅଞ୍ଚଳରେ ନିର୍ବାଚନ ସମୟରେ ଯେତେବେଳେ ମଦ ବନ୍ଦ ଥିଲା, ସେହି ସମୟରେ ମଦ କୋଉଠୁ ଆସିଲା ତାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। ବିଷାକ୍ତ ମଦ ବି ବର୍ତ୍ତମାନ ଯାହା ଘଟଣା ହାତକୁ ଆସି ୩ ଜଣଙ୍କ ମୃତ୍ୟୁ ଘଟିଥିଲା ବେଳେ ବର୍ତ୍ତମାନ 13ରୁ ଅଧିକ ବର୍ତ୍ତମାନ ଗୁରୁତର ଅଛନ୍ତି। ତାଙ୍କୁ ବର୍ତ୍ତମାନ ୨ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ 12 ଜଣଙ୍କ ଚିକିତ୍ସା ଚାଲିଛି। ବଡ଼ କଥା ହଉଛି, ଏ ବିଷାକ୍ତ ମଦ ଆସିଲା କୋଉଠୁ, ମଦର କୋଉ ଜାଗାରେ ବିକ୍ରି ହଉଛି? ଯଦି ଆମେ ଦେଖିବା, ଯଦି ମନେ ପକେଇବା 2017 ମସିହା ମଧ୍ୟ ସେଇ ତିହିଡି ଅଞ୍ଚଳରୁ
ଯଦି ଆମେ ଦେଖିବା, ଯଦି ମନେ ପକେଇବା 2017 ମସିହା ମଧ୍ୟ ସେଇ ତିହିଡି ଅଞ୍ଚଳରୁ ଏଇ ବିଷାକ୍ତ ମଦ ନେଇକି ମଧ୍ୟ ଘଟଣା ସାମ୍ନା କରିଥିଲା, ଯେଉଁଥିରେ 3 ଜଣଙ୍କ ମୃତ୍ୟୁ ହୋଇଥିଲା। ସେ ପୁନର୍ବାର ସେଇ ତିହିଡି ଅଞ୍ଚଳରେ ବିଷାକ୍ତ ମଦ ବିକ୍ରି ହେବା ତେବେ ସମସ୍ତଙ୍କୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ବର୍ତ୍ତମାନ ସନ୍ଦେହ ଟାଣୁଛି। ବନ୍ଦିତା।
ବିଲକୁଲ, ଏଟା ତଦନ୍ତ ସାପେକ୍ଷ ନିଶ୍ଚିତ ଭାବରେ ପାର୍ଥ ସାରଥୀ, କିନ୍ତୁ ବର୍ତ୍ତମାନ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କର କଣ୍ଡିସନ ନେଇକି ଡାକ୍ତର କ'ଣ କହୁଛନ୍ତି ଏବଂ ପରିବାର ଲୋକଙ୍କର କିଛି ଦାବି ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦାବି କଥା ଦେଖିବା ତେବେ ତିହିଡି ଭଦ୍ରକ ଚାନ୍ଦବାଲି ରାସ୍ତାର ପିରାହାଟ ଅଞ୍ଚଳରେ ମଧ୍ୟ ରାସ୍ତାକୁ ଜାମ୍ କରାଯାଇଛି, ପୁରା ଟାୟାର ଯାଇକି ଲୋକମାନେ ରାସ୍ତାରେ ପଡ଼ୁଛନ୍ତି। ଲୋକଙ୍କର କହିବା କଥା ହେଲା ଯେ ଦେଶୀ ମଦ କାରବାରର ପୁରା ସକ୍ରିୟ ରାକେଟ୍ ଚାଲିଛି, କିନ୍ତୁ ବାରମ୍ବାର ଦାବି କରାଯାଉଛି, ବାରମ୍ବାର ଏଥିପାଇଁ ଆନ୍ଦୋଳନ ହେଉଛି, କିନ୍ତୁ କରାଯାଉନି। ଯାହାଫଳରେ ଆଜି ଯେଉଁ ବହୁମୂଲ୍ୟ 3 ଜଣଙ୍କ ଜୀବନ ଯାଇଛି, ବର୍ତ୍ତମାନ ମଧ୍ୟ ଯେଉଁ 13 ଜଣ ଅଛନ୍ତି, 13 ଜଣ ବର୍ତ୍ତମାନ ମୃତ୍ୟୁ ସଂଗ୍ରାମ କରୁଛନ୍ତି। ତ ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ। ତ ଏହାକୁ ତଦନ୍ତ କରନ୍ତୁ। ଆଉ ଯେଉଁ ରହିଲା ଯେଉଁ 13 ଜଣ, 13 ଜଣରୁ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି, ଆଉ ଜଣେ 11 ଜଣ ଅଛନ୍ତି, ତାଙ୍କ ମଧ୍ୟ ଚିକିତ୍ସା ଚାଲିଛି। ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ଭଦ୍ରକ ମୁଖ୍ୟ ଚିକିତ୍ସା ପରିସରକୁ ନିଜେ ଜିଲ୍ଲାପାଳ ଆସିଲେ, ଅତିରିକ୍ତ ଆରୋଗ୍ୟ ଅଧିକାରୀ ଆସିଲେ, ମାନେ ରୋଗୀଙ୍କ ସମ୍ପର୍କରେ ପଚାରି ବୁଝୁଛନ୍ତି କିପରି ଚିକିତ୍ସା ଚାଲିବ, ସେ ନେଇ ଚେଷ୍ଟା ରହିଛି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ସମସ୍ତେ ପଚାରି ବୁଝୁଛନ୍ତି କିପରି କ'ଣ ଚିକିତ୍ସା କରାଯାଉଛି। ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଡାକ୍ତରଖାନା ପରିସରରେ ଉପସ୍ଥିତ ଥିଲେ। ସେମାନେ ତଦନ୍ତ ସାପେକ୍ଷ ରହୁଛି, ଯେହେତୁ ନିର୍ବାଚନୀ ପ୍ରଚାର ସରିବା ପରେ ଏବଂ ଭୋଟ କାର୍ଯ୍ୟକ୍ରମ ସରିବା ପରେ ଏତେ ସଂଖ୍ୟାରେ କୋଉଠୁ ବିଷାକ୍ତ ମଦ ଆସିଲା ଏବଂ ଏତେ ସଂଖ୍ୟାରେ ଲୋକ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି, ଚିକିତ୍ସା ବର୍ତ୍ତମାନ ସେମାନଙ୍କର କରାଯାଉଛି। ଏନେଇକି ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ ପାର୍ଥସାରଥୀ ସବିଶେଷ ଆଲୋଚନା ପାଇଁ। ମଦ ପିଇ ମୃତ୍ୟୁ ପରେ ଦୌଲତପୁର ଗାଁରେ ଖେଳିଯାଇଛି ଆତଙ୍କ। ମୃତକଙ୍କ ପରିବାରରେ ପଡ଼ିଯାଇଛି କାନ୍ଦ ବୋବାଳି। ଗୁରୁତର ଅସୁସ୍ଥ
ମାନଙ୍କୁ ଆମେ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦେଇଛୁ ଯେ ପ୍ରାଇମେରିଲି ସାଇକ୍ଲୋନର ପ୍ରିଭେଣ୍ଟିଭ ମେଜର ଆକାରରେ ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ସ୍ଥାନାନ୍ତରିତ କରାଯିବ ଏବଂ ସେଥିପାଇଁ ତାଙ୍କର ଯାହା କିଛି କରିବାର ରହିଛି ସେମାନେ କରିବେ, ତାଙ୍କର ଖାଦ୍ୟପେୟ ଅନ୍ୟାନ୍ୟ ବ୍ୟବସ୍ଥା କରାଯିବ। କାହିଁକିନା ସାଇକ୍ଲୋନର ପ୍ରଭାବ ହୁଏତ 24 ଘଣ୍ଟାରୁ ଅଧିକ ସମୟ ନ ରହିପାରେ। ତେଣୁ ସେଇ ଯେଉଁ ସମୟ ପାଇଁ ଆମେ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିବା ପାଇଁ ଆମେ ସମସ୍ତ ପ୍ରକାର ପଦକ୍ଷେପ ନେବୁ।
ସାର୍, ଯେଉଁ ଓଡ଼ିଶା କୋଷ୍ଟ ଛୁଇଁବ ବୋଲି କୁହାଯାଉଛି, କେଉଁ ଜାଗାରେ ଛୁଇଁବ ସେମିତି କିଛି ଅଛି?
ଆମେ ଯେଉଁ ସୂଚନା ପାଉଛୁ, ସେ ସୂଚନା ମଧ୍ୟ ଦେଖୁଛୁ ସମୟ ସମୟକୁ ବଦଳୁଛି ଏବଂ ବର୍ତ୍ତମାନର ସୂଚନା ଅନୁସାରେ ଆମେ ପୁରୀଠୁ ଆରମ୍ଭ କରିକି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ସେଇ କୌଣସି ଅଞ୍ଚଳରେ ସ୍ଥଳଭାଗକୁ ଛୁଇଁବାର ସମ୍ଭାବନା ରହିଛି ଏବଂ ଆଗାମୀ ଯେଉଁ ଫୋରକାଷ୍ଟକୁ ମଧ୍ୟ ଆମେ ଅପେକ୍ଷା କରୁଛୁ।
ସାର୍, ୱିଣ୍ଡ ସ୍ପିଡ୍ କେତେ ରହିବ, କେଉଁ ଦିନ ଟଚ୍ କରିବ ବୋଲି ଦିନ ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନର ଯେଉଁ ସୂଚନା ଅନୁସାରେ 3 ତାରିଖ ଦିନ ସନ୍ଧ୍ୟାବେଳକୁ, ଏଇଟା ହେଉଛି ମାନେ ଫାଇନାଲ ଇନଫର୍ମେସନ୍ ନୁହଁ, ଯେ ଟେଣ୍ଟେଟିଭ୍ ଇନଫର୍ମେସନ୍ ରହିଛି। ସନ୍ଧ୍ୟା ବେଳକୁ 3 ତାରିଖ ଦିନ ଆମର ସ୍ଥଳଭାଗକୁ ଛୁଇଁବ, ପୁରୀରୁ କେନ୍ଦ୍ରାପଡ଼ା କୌଣସି ଜାଗାରେ ଛୁଇଁପାରେ। କିନ୍ତୁ ଆମେ ସଠିକ୍ ଭାବରେ ଆଉ ଅଳ୍ପ ସମୟ ପରେ, ଆଉ କିଛି ସମୟ ପରେ ଆମେ ସୂଚନାକୁ ମଧ୍ୟ ଆମେ ଅପଡେଟ୍ କରିବୁ ଏବଂ ଲୋକମାନଙ୍କୁ ଜଗାଇବୁ।
ୱିଣ୍ଡ ସ୍ପିଡ୍ କେତେ ରହିବ ସାର୍, ଆଉ ବର୍ଷା କେବେଠୁ ହେବ?
ବର୍ଷା ଆପଣ ଜାଣିଛନ୍ତି, ଆଇଏମ୍ଡିଙ୍କର କହିବା ଅନୁସାରେ 2 ତାରିଖ ସକାଳଠୁ ବର୍ଷା ଆରମ୍ଭ ହେବ ଏବଂ ସଦର୍ନ ଓଡ଼ିଶାରୁ ଆରମ୍ଭ ହୋଇକି ନର୍ଥ ଓଡ଼ିଶା ପର୍ଯ୍ୟନ୍ତ ଯିବ ଏବଂ ସେ ବର୍ଷାର ପ୍ରଭାବ ମଧ୍ୟ ବଢ଼ିବ 3 ତାରିଖ ବେଳକୁ ଏବଂ ପ୍ରଥମେ ପ୍ରଥମେ ଉପକୂଳବର୍ତ୍ତୀ ଅଞ୍ଚଳରେ 40ରୁ 50 କିଲୋମିଟର ୱିଣ୍ଡ ସ୍ପିଡ଼ ରହିବ ଏବଂ ତାପରେ 3 ତାରିଖ ବେଳକୁ ଏଟାକୁ 60ରୁ 70 ହେବ, ଗାଷ୍ଟିଂ ସ୍ପିଡ଼ 85 କିଲୋମିଟର ହେବ। କିନ୍ତୁ ଯେତେବେଳେ ଯଦି ସ୍ଥଳଭାଗ ଛୁଇଁବ, ସେ କେତେ ସ୍ପିଡ଼ ରହିବ ତାକୁ ମଧ୍ୟ ଆମେ ଆଗାମୀ ସୂଚନା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
କେତେଟା ଜିଲ୍ଲାପାଳଙ୍କୁ ସାର୍ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦେଶ ଦିଆଯାଇଛି?
ଆମେ ଓଡ଼ିଶାର ସମସ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛୁ ଏବଂ ପର୍ଟିକୁଲାରଲି ଗଜପତି, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର, ନୟାଗଡ଼, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାଙ୍କୁ କହିଛୁ ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବେ।
ନିଶ୍ଚିତ ଭାବରେ।
ଆପଣମାନେ ବର୍ତ୍ତମାନ ଦେଖୁଥିଲେ ଏସ୍ଆର୍ସିଙ୍କର ପ୍ରତିକ୍ରିୟା ଏବଂ ଯାହା ସୂଚନା ଦିଆଯାଉଥିଲା, ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟ ରହିବାକୁ କୁହାଯାଇଛି। ଉପକୂଳବର୍ତ୍ତୀ ଯେଉଁ କେତୋଟି ଜିଲ୍ଲା ଉପରେ ଫୋନିର ଅଧିକ ପ୍ରଭାବ ରହିବା ଆଶଙ୍କା କରାଯାଉଛି କିମ୍ବା ପାଣିପାଗ ବିଭାଗ ସେ ନେଇ ସତର୍କତା ସୂଚନା ଜାରି କରିଛି, ସେସବୁ ଅଞ୍ଚଳର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ହାଇ ଆଲର୍ଟରେ ରଖାଯାଇଛି ସେହି ଜିଲ୍ଲାମାନଙ୍କୁ। ଏବଂ ଅନ୍ୟପଟରେ ଯଦି କହିବା, ସରକାରୀ କର୍ମଚାରୀଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। ମେ 2ରୁ ଉପକୂଳରେ 70ରୁ 90 କିଲୋମିଟର ବେଗରେ ପବନ ବହିପାରେ। ମେ 3 ଏବଂ 4ରେ ଦକ୍ଷିଣ ଉପକୂଳ ଏବଂ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇକି ସୂଚନା ମଧ୍ୟ ପୂର୍ବରୁ ଦିଆଯାଇଥିଲା ପାଣିପାଗ ବିଭାଗ ତରଫରୁ। ତେବେ ଯାହା ସ୍ୱତନ୍ତ୍ର ରିଲିଫ କମିଶନର ବର୍ତ୍ତମାନ ସୂଚନା ଦେଉଥିଲେ, ସମସ୍ତଙ୍କୁ ଆଲର୍ଟରେ ରଖାଯାଇଛି, ସମସ୍ତଙ୍କୁ ସୂଚନା ଦିଆଯାଇଛି ମଧ୍ୟ ଜିଲ୍ଲାପାଳମାନଙ୍କୁ ଏବଂ ଯେଉଁମାନେ ସବୁ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କୁ ହେଡକ୍ୱାର୍ଟର୍ସ ଛାଡ଼ିକି ନ ଯିବା ପାଇଁ ମଧ୍ୟ କୁହାଯାଇଛି। ଅନ୍ୟପଟରେ ଯଦି ଧୀବରଙ୍କ କଥା କହିବା, ଧୀବରମାନଙ୍କୁ ମଧ୍ୟ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ତେବେ ଲ୍ୟାଣ୍ଡଫଲ୍ ବେଳେ ସର୍ବାଧିକ 175 କିଲୋମିଟର ବେଗରେ ବହିପାରେ ପବନ ଏବଂ ବାତ୍ୟା ପ୍ରଭାବରେ 2 ତାରିଖରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବରୁ ପୂର୍ବାନୁମାନ କରିସାରିଛି। ପ୍ରବଳରୁ ଅତି ପ୍ରବଳ ବର୍ଷାର ଅନୁମାନ ମଧ୍ୟ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାରେ ମଧ୍ୟ ବାତ୍ୟାର ସମ୍ଭାବନା ରହିଛି। ଏହା ଏବେ ଆନ୍ଧ୍ରର ମଛଲିପଟ୍ଟନମ ଠାରୁ 760 କିଲୋମିଟର ଦୂରରେ ଅଛି। 4 ତାରିଖ ବେଳକୁ ବାତ୍ୟାର ପ୍ରଭାବ କମିପାରେ ବୋଲି ମଧ୍ୟ କୁହାଯାଇଛି। ବର୍ତ୍ତମାନ ଓଡ଼ିଶା ମୁହାଁ ରହିଛି ବାତ୍ୟା ଫୋନି। ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେଇସାରିଛି ଏବଂ ଆଗାମୀ 24 ଘଣ୍ଟା ଭିତରେ ପ୍ରବଳ ଘୂର୍ଣ୍ଣିଝଡ଼ର ରୂପ ନେବ ବୋଲି କୁହାଯାଉଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ଏନେଇ ସୋମବାର ସନ୍ଧ୍ୟାରେ ସଚିବାଳୟରେ ସବୁ ବିଭାଗର ଅଧିକାରୀଙ୍କୁ ଡାକି ଜରୁରୀ ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ। ବୈଠକରେ ବାତ୍ୟାର ସ୍ଥିତି ନେଇ ସମୀକ୍ଷା କରିଥିଲେ। ବୈଠକରେ ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ବିଭିନ୍ନ ବିଭାଗର ବରିଷ୍ଠ ପଦାଧିକାରୀଙ୍କ ସହ ଏନ୍ଡିଆର୍ଏଫ୍, କୋଷ୍ଟଗାର୍ଡ ଅଧିକାରୀମାନେ ଯୋଗ ଦେଇଥିଲେ। ଫୋନିର ମୁକାବିଲା ପାଇଁ 12ଟି ଏନ୍ଡିଆର୍ଏଫ୍, 20ଟି ଓଡ୍ରାଫ୍ ଟିମ୍ ସଜାଗ ଅଛି। 300ରୁ ଅଧିକ ଅଗ୍ନିଶମ କର୍ମଚାରୀ ମଧ୍ୟ ମୁକାବିଲା ପାଇଁ ସଜାଗ ଅଛନ୍ତି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ବାତ୍ୟା ଆଶ୍ରୟସ୍ଥଳକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବା ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି। ଗଞ୍ଜାମକୁ ଜଗତସିଂହପୁର, କେନ୍ଦ୍ରାପଡ଼ାରେ ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି।